ପୋଷଣରେ ଭରପୁର ସ୍ପିରୁଲିନା, ଜାଣନ୍ତୁ ଏହାର ଫାଇଦା। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସଠିକ୍ ପୋଷଣର ଆବଶ୍ୟକତା ରହିଛି। ଶରୀରକୁ ଉପଯୁକ୍ତ ପୋଷଣ ଦେବା ପାଇଁ ସ୍ପିରୁଲିନା ହେଉଛି ଏକ ସର୍ବୋତ୍ତମ ଉତ୍ସ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସ୍ପିରୁଲିନା ହେଉଛି ଏକ ପ୍ରକାର ନୀଳ ଶୈବାଳ। ଏଥିରେ 13 ପ୍ରକାର ଭିଟାମିନ୍, 13 ପ୍ରକାର ମିନେରାଲ୍ସ, 4 ପ୍ରକାର ପ୍ରାକୃତିକ ଫାଇଟୋନ୍ୟୁଟ୍ରିଏଣ୍ଟସ୍, 8 ପ୍ରକାର ନ୍ୟାଚୁରାଲ କାରୋଟିନାଇଡ୍, 8 ପ୍ରକାର ଆମିନୋ ଏସିଡ୍ ଭରି ରହିଛି। ଅନ୍ୟ ଖାଦ୍ୟ ତୁଳନାରେ ସ୍ପିରୁଲିନା ଅଧିକ ପୋଷଣ ଯୋଗାଇଥାଏ। ଗୋଟେ ଚାମଚ ସ୍ପିରୁଲିନାରେ କ୍ୟାଲୋରି 20, ପ୍ରୋଟିନ୍ 4 ଗ୍ରାମ, ଫ୍ୟାଟ୍ 1 ଗ୍ରାମ, କାର୍ବୋହାଇଡ୍ରେଟ୍ 2 ଗ୍ରାମ ଥାଏ। ଏଥିରେ ଚିନି ଅଂଶ ନଥିବାରୁ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶ ଲାଭଦାୟକ। ଆମିଷ ଖାଉନଥିବା ଲୋକଙ୍କ ପାଇଁ ସ୍ପିରୁଲିନା ପୋଷକ ତତ୍ତ୍ୱର ଉତ୍ତମ ସ୍ରୋତ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ରହିଥିବାରୁ ଏହା କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା କରିପାରେ। ସେହିପରି ସ୍ପିରୁଲିନା ଲିଭର, କିଡନୀ, ହାର୍ଟ ଓ ମସ୍ତିଷ୍କକୁ ମଧ୍ୟ ସୁସ୍ଥ ରଖିଥାଏ। ସ୍ପିରୁଲିନା କ'ଣ? ସ୍ପିରୁଲିନା ହେଉଛି ମଧୁର ଜଳରେ ସୃଷ୍ଟି ହେଉଥିବା ଏକ ଅଣବିଷାକ୍ତ ନୀଳ ଶୈବାଳ। ଏହା ପାଣିରେ ପଡ଼ୁଥିବା ସୂର୍ଯ୍ୟକିରଣରୁ ସିଧାସଳଖ ଆହାର ଗ୍ରହଣ କରି ବଢ଼ିଥାଏ। ଏହା ଦେଖିବାକୁ ସ୍ପ୍ରିଙ୍ଗ ଆକାରର ହୋଇଥିବାରୁ ଏହାକୁ ସ୍ପିରୁଲିନା ବୋଲି କୁହାଯାଉଛି। ଏଥିରେ ପୋଷଣଯୁକ୍ତ ପଦାର୍ଥ ଭରପୁର ରହିଛି। ଏହାକୁ ମଣିଷ ବ୍ୟବହାର କରିବାରେ କୌଣସି ବିପଦ ନାହିଁ। ଏହା ପୋଷଣଜନିତ ସମସ୍ୟା ଦୂର କରୁଥିବାରୁ ଏହାକୁ ସବୁ ବୟସର ଲୋକ ଖାଇପାରିବେ। ଦେଶ ବିଦେଶରେ ବହୁ ଗବେଷଣା ପରେ ସ୍ପିରୁଲିନାକୁ ଖାଦ୍ୟରେ ସାମିଲ କରିବାକୁ ଅନୁମତି ମିଳିଛି। ସ୍ପିରୁଲିନାର ଫାଇଦା: ରକ୍ତ ବିଶୋଧନ କରିଥାଏ ସ୍ପିରୁଲିନା। ସ୍ପିରୁଲିନା ଦୃଷ୍ଟିଶକ୍ତି ବଢ଼ାଏ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ, ହଜମ ପ୍ରକ୍ରିୟା ତ୍ୱରାନ୍ୱିତ କରିବାରେ ସହାୟକ ହୁଏ। ଏହା ବୀଜାଣୁନାଶକ, ମସ୍ତିଷ୍କ କ୍ରିୟାଶୀଳ କରେ, ସ୍ୱାସ୍ଥ୍ୟରେ ଉନ୍ନତି ଆଣେ, ରକ୍ତହୀନତା ଦୂର କରେ, ପ୍ରଦାହ ପ୍ରତିରୋଧ କରେ, ଅପପୁଷ୍ଟି ଦୂର କରେ। ସ୍ପିରୁଲିନା ଶରୀରକୁ ପୋଷଣ ଯୋଗାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।